ତୁଟିଗଲା ସମ୍ପର୍କ। ଆମର ପରବର୍ତ୍ତୀ ପ୍ରସଙ୍ଗ। ଭାରତ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ। 25% ପରେ ଆଉ 25% ଟାରିଫ ଲଗାଇଛନ୍ତି। ଭାରତରୁ ଆମଦାନୀ ସାମଗ୍ରୀ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ। ପୂର୍ବରୁ 25% ଟାରିଫ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି। ପୁଣି ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଥିଲେ, ଆଉ 25% ଟାରିଫ ଲଗାଇଛନ୍ତି। ଏବେ ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲଗାଇଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ଭାରତ ସହ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଥିଲା। ଏହାର ଭିତ୍ତି ଥିଲା ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବ୍ୟକ୍ତିଗତ ବନ୍ଧୁତା। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ବେଳେ 2019 ସେପ୍ଟେମ୍ବର 22ରେ ହ୍ୟୁଷ୍ଟନଠାରେ ଆୟୋଜିତ ହୋଇଥିଲା ହାଉଡି ମୋଦି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରାୟ 50,000 ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ଏହାର କିଛି ଦିନ ପରେ 2020 ଫେବୃଆରୀ 24 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଭାରତ ଆମେରିକା ଟ୍ରେଡ୍ ଡିଲ୍ର ମୂଳଦୁଆ ଏହି କାର୍ଯ୍ୟକ୍ରମରେ ପଡ଼ିଥିଲା। ଟ୍ରମ୍ପ ଓ ମୋଦିଙ୍କ ବନ୍ଧୁତା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ 2024ରେ "Make America Great Again" slogan ଦେଇ ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ ଏହି ବନ୍ଧୁତାକୁ ଭୁଲି ସାରିଥିଲେ ଟ୍ରମ୍ପ। ତେବେ ଆମେରିକା ସହ ସମ୍ପର୍କ ଆହୁରି ଦୃଢ଼ ହେବା ନେଇ ଆଶାବାଦୀ ଥିଲା ଭାରତ। କିନ୍ତୁ ନିଜ କାର୍ଯ୍ୟକାଳର ପ୍ରଥମ ଦିନରୁ ଦେଶର ବ୍ୟବସାୟିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିଲେ ଟ୍ରମ୍ପ। ଆରମ୍ଭ କରିଦେଇଥିଲେ ଟାରିଫ ୱାର। ଏକୁ ନେଇ ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଦିନ ଥିଲା ଯେତେବେଳେ ଟ୍ରମ୍ପ ଆଉ ମୋଦି ଉଭୟଙ୍କୁ ବନ୍ଧୁ କହି ଥକୁନଥିଲେ, ବନ୍ଧୁ ବୋଲି ସମ୍ବୋଧନ କରୁଥିଲେ। ଏବେ କିନ୍ତୁ ଟ୍ରମ୍ପଙ୍କର ଲଗାତାର ଟାରିଫ ୱାର, ଟାରିଫ ଧମକ। ଏବେ ତ ପୁଣି ଥରେ 50% ଟାରିଫ ଲଗାଇଛନ୍ତି। ପୂର୍ବରୁ 25% ଲଗାଇଥିଲେ, ଏବେ ଆଉ କିଛି ସମୟ ପୂର୍ବରୁ ଆଉ 25% ଲଗାଇଛନ୍ତି। 50% ଟାରିଫ ବର୍ତ୍ତମାନ ଲଗାଇ ସାରିଛନ୍ତି ଅତିରିକ୍ତ। ଏବଂ ୟାରି ଭିତରେ ଯେଉଁ ବନ୍ଧୁତା ଥିଲା, ଯେଉଁ ସମ୍ପର୍କ ଥିଲା, ଇଏ ତା ଭିତରେ କୋଉଠି ନା କୋଉଠି ଫାଟ ସୃଷ୍ଟି ହେଇଛି କି ପ୍ରଫେସର ଶତପଥୀ?
ନାଇଁ, ଆମେମାନେ ବି ସମସ୍ତେ ଆଶା କରୁଥିଲୁ ଯେ ଯେତେବେଳେ ଆଉ ଥରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ଟ୍ରମ୍ପ ଆସିଲେ, ସେତେବେଳେ ଭାରତ ସହିତ ତାଙ୍କର ବନ୍ଧୁତା ନିଶ୍ଚିତ ଭାବରେ ସୁଦୃଢ଼ ହେବ, କାରଣ ବ୍ୟକ୍ତିଗତ ସମ୍ପର୍କ ଯୋଉ ମୋଦିଙ୍କ ସହିତ ଟ୍ରମ୍ପଙ୍କର, ତେଣୁ ସେ ନିଶ୍ଚିତ ଭାବରେ ଦୁଇ ଦେଶ ପାଇଁ ହିତରେ ଆସିବ। କିନ୍ତୁ ଟ୍ରମ୍ପଙ୍କର ତାଙ୍କର ଯୋଉ ପ୍ରକାରର ଯୋଉ ମ୍ୟାଭେରିକ ବିହେଭିୟର ଆଉ ଯୋଉ ପ୍ରକାର ତାଙ୍କର ଅନିଶ୍ଚିତ
ପ୍ରଫେସର ଶତପଥୀ, ଇଏ ବିହେଭିୟର କାହିଁକି? ପ୍ରକୃତରେ ଭାରତ ଏବଂ ରୁଷର ଘନିଷ୍ଠତା ମୋଦି ଏବଂ ଟ୍ରମ୍ପଙ୍କର ଘନିଷ୍ଠତା ଭିତରେ ଫାଟ ସୃଷ୍ଟି କଲା କି?
ନା, ଦେଖନ୍ତୁ, ସେ କଥା ପ୍ରଥମରେ ଏଇଟା କେବଳ ଏବେ ନୁହେଁ ଯେ ରୁଷିଆ ସାଙ୍ଗରେ ଭାରତର ସମ୍ପର୍କ ଆଗରୁ ସୁଦୃଢ ଥିଲା। ଏଇ କେବଳ ଏଇଟା ନୁହେଁ, ପୂର୍ବରୁ ମଧ୍ୟ, କାରଣ ଆମର ଯେ ଅସ୍ତ୍ରଶସ୍ତ୍ର ଆମେ ରୁଷିଆ ପାଖରୁ ଆଗରୁ କିଣୁଥିଲୁ। ଆଉ ତା ପୂର୍ବରୁ ଯଦି ଦେଖିବେ, ଭାରତ ସ୍ୱାଧୀନତା ପର ପାଖରୁ ଯେ ରୁଷିଆ ସାଙ୍ଗରେ ଭାରତର, ସେତେବେଳେ ସୋଭିଏତ ୟୁନିୟନ ଥିଲା, ସୋଭିଏତ ୟୁନିୟନ ସାଙ୍ଗରେ ମଧ୍ୟ ଭାରତର ବହୁତ ଭଲ ସମ୍ପର୍କ ଥିଲା। ତେଣୁ ମତେ ଲାଗୁନାହିଁ ଯେ ରୁଷିଆର କେବଳ, ଆଉ ଦେଖନ୍ତୁ, ଏଇଟା ଗୋଟିଏ ବାହାନା ହେଇପାରେ ଯେ ହଁ, ରୁଷିଆ ପାଇଁ କେବଳ ହେଇପାରେ। କିନ୍ତୁ ଦେଖନ୍ତୁ, ତାଙ୍କରି ପ୍ରଶାସନରେ ମଧ୍ୟ କିଛି ଲୋକ କହିଛନ୍ତି।
ପ୍ରଫେସର ଶତପଥୀ, ଯଦି ରୁଷ ହେଉଛି କେବଳ ବାହାନା ମାତ୍ର, ତାହେଲେ ଭାରତ ଉପରେ ଏତେ ରାଗ ପାଇଁ ପ୍ରକୃତରେ ଟ୍ରମ୍ପଙ୍କ ପାଖରେ ରିଜନ କଣ?
ନା, ରିଜନ ଦେଖନ୍ତୁ, ରିଜନ ମୁଁ ଯାହା ଭାବୁଛି ତ ଦୁଇଟି କାରଣ ହେଇଥାଇପାରେ। ପ୍ରଥମ କଥା ତ ନିଶ୍ଚିତ ଭାବରେ କାରଣ ତାଙ୍କର ଡୋମେଷ୍ଟିକ ପ୍ରେସର ତାଙ୍କ ଉପରେ ବହୁତ ରହିଛି। ଡୋମେଷ୍ଟିକ ପ୍ରେସର, ସେଇ ଯୋଉ ମାଗା ଯୋଉ ସ୍ଲୋଗାନ ଦେଇକି ଯୋଉ ଯେତେବେଳେ ଇଲେକ୍ସନକୁ ଆସିଥିଲେ, ସେତେବେଳେ ସେ ମାଗା ପାଇଁ ଯେ ସେ ଭାବୁଥିଲେ ଯେ ବୋଧେ ଆଉ ଲୋକଙ୍କର ସେ ଯୋଉ ଜନସମର୍ଥନ ସେମିତି ଭଲ ପାଇ ଚାଲିବ ଏବଂ ଲୋକଙ୍କର ସମର୍ଥନ ସେ ପାଇ ଚାଲିବେ। କିନ୍ତୁ ଧୀରେ ଧୀରେ ଆମେରିକାବାସୀ ଜାଣିଲେଣି ଯେ ସେ ଯୋଉ ମାଗା କେବଳ ଗୋଟିଏ ସ୍ଲୋଗାନ ମାତ୍ର, କିନ୍ତୁ ତାପରେ ଠୋସ୍ କିଛି କାର୍ଯ୍ୟକ୍ରମ ତାର ସେ କରିପାରୁନାହାନ୍ତି। ଦ୍ୱିତୀୟ କଥା ହଉଛି, ସେ ଯୋଉ କହିଥିଲେ ଯେ ଖର୍ଚ୍ଚ କମ କରିବେ ବୋଲିକି, ଆମେରିକା ସେ ରାଷ୍ଟ୍ରପତି ହେଇକି ଆସିଲେ ତାଙ୍କର ଯୋଉ ସରକାରୀ ଖର୍ଚ୍ଚ ଯଥେଷ୍ଟ କମ କରିବେ, ସେଟା ମଧ୍ୟ ସେଥିରେ ବି ସେ ଫେଲିଓର।
କିନ୍ତୁ ପ୍ରଫେସର ଶତପଥୀ, ଟ୍ରମ୍ପ ନିଜର ପ୍ରତିଶ୍ରୁତି ପୁରା କରିପାରିଲେ ନାହିଁ, ଏଥିପାଇଁ ତ ଭାରତ ଦାୟୀ ନୁହେଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯୋଉ ଆପଣ ଯୋଉ କହୁଛନ୍ତି ସେ ସ୍ଲୋଗାନ ଆଗରେ ବନ୍ଧୁତାକୁ ଭୁଲିଗଲେ ଟ୍ରମ୍ପ, ଏବେ ଯେତେବେଳେ ଟାରିଫ ପରେ ଟାରିଫ ଲଗେଇ ସାରିଛନ୍ତି, ଆଗକୁ ସମ୍ପର୍କ ଆହୁରି ବିଗିଡ଼ିବ କି ପ୍ରଫେସର ଶତପଥୀ?
ନିଶ୍ଚିତ ଭାବରେ ବିଗିଡ଼ିବ। ଦେଖନ୍ତୁ, ତାଙ୍କ ପାଖରେ ବନ୍ଧୁତାର କିଛି ମୂଲ୍ୟ ନାହିଁ, ଟ୍ରମ୍ପଙ୍କ ପାଖରେ ବନ୍ଧୁତାର କିଛି ମୂଲ୍ୟ ନାହିଁ। କାରଣ ସେ ବନ୍ଧୁତା ଯୋଉ କଥା ଆପଣ କହିଲେ, ଯେମିତି ଧରାଯାଉ ଯେ ହାଉଡି ମୋଦି ଏ କହିଥିଲେ ବା ଏଠି ଆସିକି ଯେତେବେଳେ ତାଙ୍କର ଯୋଉ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ କରିବା ଠାରୁ ଆରମ୍ଭ ଏଇ ସବୁ ଯେତେ ପ୍ରକାର ଯୋଉ ଦୁଇ ଦେଶ ନେତାଙ୍କ ଭିତରେ ଯୋଉ ଆଦାନ ପ୍ରଦାନ ହେଇଥିଲା। ଆଉ ଗୋଟିଏ ଜିନିଷ ମୁଁ କହି ରଖେ ଯେ ପାକିସ୍ତାନ ଫ୍ୟାକ୍ଟର ମଧ୍ୟ ଗୋଟିଏ କାମ କରୁଥିବ, କାରଣ ହୁଏତ ଯୋଉ ଟ୍ରମ୍ପ ଚାହୁଁଥିବେ ଯେ ତାଙ୍କର ନୋବେଲ ପୁରସ୍କାର ପାଇଁ ନୋମିନେସନ ହୁଏତ ଭାରତ ପ୍ରପୋଜ କରିପାରିଥାନ୍ତା, ଯେହେତୁ ମୋଦି ତାଙ୍କର ସାଙ୍ଗ ରହି ବନ୍ଧୁ ଥିଲେ ବୋଲି। କିନ୍ତୁ ଏଇ ପାକିସ୍ତାନ ଫ୍ୟାକ୍ଟର ମଧ୍ୟ ଗୋଟିଏ ହେଇଥାଇପାରେ। ଚତୁର୍ଥ ଫ୍ୟାକ୍ଟର ହେଇପାରେ ଯେ ତାଙ୍କର ଗ୍ଲୋବାଲ ଇଏର, ଦେଖନ୍ତୁ, ରୁଷିଆ ପାଖ ତାଙ୍କର ରାଗ, ମେନ୍ କଥା ହେଲା ରୁଷିଆର ଯୁଦ୍ଧକୁ ସେମାନେ ୟୁକ୍ରେନ
ବିଲକୁଲ, ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରିଲେ ନାହିଁ ଟ୍ରମ୍ପ ଏବଂ ତାର ଆଳ ଦେଖାଇ କୋଉଠି ନା କୋଉଠି ଭାରତ ଉପରେ ମଧ୍ୟ ରାଗ ସୁଝାଉଛନ୍ତି। କିନ୍ତୁ ବଡ଼ କଥା, ଫ୍ୟାକ୍ଟର ଯାହା ହେଉ ନା କାହିଁ, ପ୍ରଫେସର ଶତପଥୀ, ଯେମିତି ଆପଣ କହିଲେ, ବର୍ତ୍ତମାନ ଗୋଟେ ପ୍ରକାର ଟାରିଫ ୱାର ଆରମ୍ଭ କରିଦେଇଛନ୍ତି ଟ୍ରମ୍ପ। ଟାରିଫ ପରେ ଟାରିଫ ଲଗେଇ ସାରିଛନ୍ତି, ଲଗେଇ ଚାଲିଛନ୍ତି। ଏବେ ଆହୁରି ଅତିରିକ୍ତ 25% ସହିତ 50% ଟାରିଫ ବର୍ତ୍ତମାନ ଲଗାଇଛନ୍ତି। ମୋଦି ଟ୍ରମ୍ପ ବନ୍ଧୁତା ଭିତରେ ତ ଫାଟ ସୃଷ୍ଟି ହୋଇଛି, କିନ୍ତୁ ଇଏ ସମ୍ପର୍କ ଆଗକୁ ଆହୁରି ବିଗିଡ଼ିବା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।